ବାଲେଶ୍ୱର ଜିଲ୍ଲାରେ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ ବର୍ତ୍ତମାନ କାର୍ଯ୍ୟାଳୟଟି ଦଲାଲମାନଙ୍କ କବଜାରେ ରହିଛି। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାରର ନିୟମ ଲାଗୁ କରୁଥିବା ବେଳେ ଏଠି କିନ୍ତୁ ନିୟମ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଜଣେ ଜଣେ ଦଲାଲ ନିଜ ପାଖରେ ରଖି କାଗଜପତ୍ର କରିବା ବାହାନାରେ ସାଧାରଣ ଲୋକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ପଚାରିଲେ ଉତ୍ତରରେ ମିଳୁଛି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ନୀରବ କ'ଣ ପାଇଁ ଏକ ପ୍ରଶ୍ନ ଉଠୁଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଏହି ଦଲାଲମାନଙ୍କଠାରୁ ପିସି ନେଉଛନ୍ତି କି ବୋଲି ପ୍ରଶ୍ନ ଆସୁଛି। ସାଧାରଣ ଲୋକ ଦଲାଲ ନ ଧରିଲେ କର୍ମଚାରୀମାନେ କାମ କରିବାକୁ ସିଧାସଳଖ ମନା କରିଦେଉଛନ୍ତି। ଗୋଟିଏ କାମ ପାଇଁ ସାଧାରଣ ଲୋକମାନଙ୍କୁ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡୁଛି। ଏଥିପାଇଁ ଲୋକମାନେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦଲାଲମାନଙ୍କ ହାବୁଡ଼ରେ ପଡୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏ ଦଲାଲମାନଙ୍କ କବଳରୁ ମୁକ୍ତ ହେବ ଏ ଅଫିସ? କେବେ ଦୃଷ୍ଟି ପଡ଼ିବ ଉପରିସ୍ଥ ଅଧିକାରୀଙ୍କର? ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।